ଦେଖ।
ଦିଟା ରୋଷେଇଆ ଲାଗିଛନ୍ତି ଭୋଜିରେ ରନ୍ଧାରେ। ସହକର୍ମୀ ମାନେ ଆମର ରୋଷେଇ ପିଆଜ ବସିକି କାଟୁଛନ୍ତି। ଏ ପାଣି ତ ଦେଲାନି ରେ ଭାତ।
ପକଉନ, ଚାଉଳ ଚାଉଳ।
ବାଲ୍ଟି ଆଠ ହେଇଛି।
ଗୁଲି କରୁଛନ୍ତି ଜଣ ଯାକ ଚଙ୍ଗୁଲି।
ମାମୁଟି ତ ତିନିଟା ମାମୁଁ, ଯୋଉ ମାମୁଁ ଗୋଟେ ଯାଇ କାମ ଚଳେଇଲେ।
ଚିକେନ ରାନ୍ଧୁଛନ୍ତି ଆମ ସାର୍।
ଆମେ ବି ଚିକେନ ଟିକେ ରାନ୍ଧିବୁ।
ଓ, ଚକୋଲେଟର ବି ସୁବିଧା ହେଇଛି। ଏଇ ଲୋକ ଜଣକ ହେଲା ଆମ ସଇ। ସେ ଘୁରିଗଲା, ବସି ପଡୁଛି ଦେଖ, ସେ ମୋ ଝିଅ।
ଆଉ ଥଣ୍ଡା ପିଅ।
ହଁ, ମୁଁ ପିଇବି।
ନିଅ ମାଜା।
ଦବ ଯଦି କାଇଁ ପିଇବୁନି?
ଏ ଗିଲାସ ନିଅ, ତାକୁ ଦିଅ, ସେ ବି ଇଏ କରୁନି।
ରୋଷେଇ ଆମର ରୋଷେଇରେ ଲାଗିଛନ୍ତି, ଚିକେନ ଘାଣ୍ଟୁଛନ୍ତି। ଫାଇନାଲି ସଇ ଆଉ ସଇଆନି ଉଭୟ ରୋଷେଇ କରୁଛନ୍ତି, ଜଣେ ଭାତକୁ ଜଣେ ଚିକେନ। ଏ ମସଲା ହେଇଗଲାଣି, ଏ ଲାଲି କଲର ଆସିଲାନି କଣ? ଭାତ ଛାଣୁଛନ୍ତି। ଭାତ ଛାଣୁଛନ୍ତି, ମୁଁ ଲାଗେ କହିଲି ଛାଣୁଛନ୍ତି। ଚିକେନ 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 ରୋଷେଇ ଚାଲିଛି। ସମସ୍ତେ ବସିକି କଟାକଟି କରୁଛନ୍ତି ସାଲାଡ଼ ପାଇଁ।
ଦେଖ ଟିକେ, ଦେଖ ଟିକେ, ତମ ଆଇସିନି, ତମ ଦେଖ, ଦେଖିବ ଟିକେ।
ଆମେ କାଠ ଦେଖନ୍ତୁ, ତା ଭିତରେ ଖଗା ପଶିଲେ ବା ମୁଁ ଖୋଜିକି ପାଇବେନି। କେତେ ଗଛ ବର୍ଛ ଲାଗିଛି ଦେଖନ୍ତୁ। ଯାହାର ଯେଉଁ ଗଛ ଦରକାର ଏଠି ଆସିକି ଆମର ନେଇକି ଯିବେ, ଆଧାର କାର୍ଡ଼ ଦେଖେଇକି ନେବେ। ଆଉ ସବୁ ପ୍ରକାର ଗଛ ଅଛି। ଆମର କାଠ ନେଇକି ଯାଉଛନ୍ତି, ପୂଜା ଗୁରୁମା ବି କାଠ ନେଇକି ଯାଉଛନ୍ତି। ମୁଁ ପଛରେ ଭିଡ଼ିଓ ଗୋଡ଼େଇ ଗୋଡ଼େଇ ଯାଉଛି। ପକେଇଲ ପକେଇ ମାରିଦେବି।
ଆଉ ଦିଟା ପଇଲା ଆଉ।
ବସ ବସ ବସ।